ଦୀପାଳି ଦାସଙ୍କୁ ଛାଡୁନି ବିରୋଧୀ ଭୟ। ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ସମସ୍ୟା ସୃଷ୍ଟି କରିବେ କି ବିରୋଧୀ? ଝାରସୁଗୁଡ଼ା ଆସନ ଖସିଯିବନି ତ ଦୀପାଳିଙ୍କ ହାତରୁ? ଏଥର ଝାରସୁଗୁଡା ବାସୀଙ୍କ ବିଶ୍ୱାସ ଜିତିପାରିବେ ତ ଦୀପାଳି? କ'ଣ ନିଜ ପ୍ରତିଶ୍ରୁତିକୁ ପୂରା କରିପାରିବେ ଦୀପାଳି? ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ନବ ଦାସଙ୍କ ସୁପୁତ୍ରୀ ଦୀପାଳି ଦାସଙ୍କ କଥା। ତାଙ୍କୁ ଏବେ ବିରୋଧୀଙ୍କ ଭୟ ଛାଡୁନି। କାଳେ ସେମାନେ ଭୋଟ ପାଇଁ ଆଉ ତାଙ୍କୁ ହଇରାଣ କରିବେ ନାହିଁ ତ? ଏସବୁ କଥା ଏବେ ଦୀପାଳିଙ୍କୁ ଭୟ ଲାଗୁଛି। ସେପଟେ ନବ ଦାସଙ୍କ ମୃତ୍ୟୁକୁ ସରକାର ଭୁଲି ଯାଇଥିବା କଥା ସିଧାସଳଖ ଭାବରେ ବିରୋଧୀ ପ୍ରକାଶ କରୁଛନ୍ତି ଗଣମାଧ୍ୟମ ସାମ୍ନାରେ ଏବଂ ନବ ଦାସଙ୍କୁ ନେଇ ଅନେକ କଥା ଶୁଣିବାକୁ ମିଳୁଛି। ତେଣୁ ଏସବୁ କଥା ଶୁଣି ଦୀପାଳି ଏବେ ଚିନ୍ତିତ ଅବସ୍ଥାରେ ରହୁଥିବା ଦେଖିବାକୁ ମିଳୁଛି। ସେପଟେ ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ଏବେ ରାଜନୈତିକ ମାହୋଲ ପୂରାପୂରି ସରଗରମ ରହିଛି ଏବଂ ଦୀପାଳି ମଧ୍ୟ ନିଜ ବିଶ୍ୱାସ ହରାଇନଥିବା ପ୍ରକାଶ କରିଛନ୍ତି ଏବଂ ସେ କହିଛନ୍ତି, ଝାରସୁଗୁଡା ବାସୀଙ୍କ ଭଲ ପାଇବା ଆଉ ବିଶ୍ୱାସ ମୋ ସହିତ ରହିଛି ଏବଂ ମୋର ବାବା ସ୍ୱର୍ଗତ ନବ ଦାସଙ୍କ ଆଶୀର୍ବାଦ ସଦାସର୍ବଦା ମୋ ମୁଣ୍ଡରେ ଉପରେ ସବୁବେଳେ ରହିଛି ଆଉ ରହିଥିବ ମଧ୍ୟ। ଆଉ ଝାରସୁଗୁଡ଼ାବାସୀ ମୋତେ ନିଶ୍ଚିତ ଭୋଟ ଦେଇ ବିଜୟୀ କରାଇବେ। ମୋର ବାବା ଯେମିତି ସବୁବେଳେ ଲୋକଙ୍କ ସେବା କରୁଥିଲେ, ମୁଁ ମଧ୍ୟ ସେମିତି ମୋ ଦେହର ଶେଷ ନିଶ୍ୱାସ ଥିବା ଯାଏ ଲୋକମାନଙ୍କ ସେବା କରୁଥିବି। ତେବେ ସମୟ କହିବ ଏହି ଉପନିର୍ବାଚନ ଦୀପାଳିଙ୍କୁ କ'ଣ ଭେଟି ଦେଉଛି ନା ବିରୋଧୀଙ୍କ ଚକ୍ରବ୍ୟୁହରେ ନିଜେ ଦୀପାଳି ଆହତ ଅଭିମନ୍ୟୁ ପରି ଫସି ଯାଉଛନ୍ତି ସବୁଦିନ ପାଇଁ। Bureau report, Odia news.
Press the subscribe button to stay updated.